ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ଚାହା ହେଇଗଲାନ ବେଲେ ମୁଇଁ ତାହାକେ ବନ୍ଦ କରିଦେଇଥିଲି, ହଟି ଯିବା ବୋଲି। ଆରୁ ମୁଇଁ ଥରେ ପିଇଛେ, ଥରେ ପିଇଦେଲି ତ ନେଇନ, ସମସ୍ତେ ଯାଇଛନ୍ ବଲାଙ୍ଗୀର। ଆର୍ ମୁଇଁ ଦେଖୁନ୍ ଟିକେ ନ ଭାତ ବସେଇ ଦେଇଛେଁ, ଆରୁ ସିଆଡ଼େ ଗୁରସ୍ ଗରମ କରିଦେଇଛେଁ, ଆର୍ ଦାଏଲ୍ ବସେଇ ଦେଇଥିଲି, ହେଲାନ କି ନି ହେଲାନ ଯେ ନି ଦେଖବାର୍ ତେଲ୍। ମୁଇଁ ତାହାକେ ଯାଉଛେଁ ଦେଖ୍ମି, ହେଲାନ ବେଲେ ପରଜି ଦେମି, ନି ହେବାର୍ ବେଲେ ଫେର୍ ଟିକେ ବସେଇ ଦେଇଥିମି। ଆର୍ ଚାହା ଟିକେ ଥିଲା ଯେ ଗରମ କରିଦେସି ବୋଇନି। ଆଜି ଏକଲା ଅଛେଁ ବେଲେ କିନି ମୋର୍ ଚାହା ନି ସରୁଛେ। ଏଇଟା ଏଟା ପିଇଦେଲେ ଥରେ ସରିଗଲା। ଆରୁ ଥଣ୍ଡା ଥୁଣ୍ଡି ଜର ଜୁରା ହେଇଯାଉଛେ ବେଲେ କିନି ସେ ଚାହା ଟିକେ ଖାଲି ମନ ଲାଗୁଛେ ନ। 5-6 ଥର ପିଇଦେଲିନ ତଥାପି ବି। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ତ ଏଠି ତ ନିନ, ମତେ ଏକଲା କରବାକେ ପଡ଼ବା ସବୁ। ବେଲେ ଦାଇଲ ନି ହେଇଥି, ଫେର୍ ଏଇଟା ବସେଇ ଦେଇଛେଁ ଦାଇଲକେ। ଆରୁ ଯାଉଛେଁ ଶାଗ୍ ପେଣେ ଘିନଛେ କିନି, ମୁଇଁ ସେଟାକେ ତାହାକେ ବାଛିମି। ମୂଲା ଶାଗ୍ ଆଜି ଘିନଛେ। ଆର୍ ଘରକେ ବି କିଏ ଥିଲା, ଛନ୍ଦା ମାନେ ତ କିଏ ନିନ, ନି ହେଲେ ଘିନି ଯିବାର ଲୋକ୍ କିଏ ନିନ, ସମସ୍ତେ ଅଛନ୍ ବଲାଙ୍ଗୀରେ। ଆର୍ ପୁଚୁକେ ପରେ କେତନି କେତେ ବାନ୍ତି ହଉଛେ, ଜର ହଉଛେ ବେଲେ ସେଟା ଦେଖାବେ, ଆଜି ନି ଆସନ୍ ନ, ସେଟାକେ ଡକ୍ଟର ନିକେ ନେବେ। ସବୁଆଡ଼େ ହଉଛେ ଯେ ଆହା ଛୁଆ ଗୁଟେ କିନି ପୁରା ଗୁଲଗୁଲା ହେଇଗଲାନ ପୁରା। ତିନି ମାଇ ପିଲା ଅଛୁଁ ବୋଇଲି, ଆର୍ କିନି ପେଣେ ନ ମୂଲା ଆନ୍ ବୋଇଲି, ଆରୁ ତାକେ ମୁଇଁ ରାନ୍ଧିଦେମି। ଏଟାକେ ବେସାର, ଏଇଟା ମୂଲା ଚାହିଁକି କିନି ବେସାର ଦେଇକି ରାନ୍ଧମି, ଆର୍ ଶାଗ୍କେ ସାଧା ରାନ୍ଧିଦେମି ନ, କିଛି ନି ଦିଏ ଆଜି, ବେସାର ଫେସାର ନି ଦିଏନ। ଆରୁ ମୂଲା ଚାହିଁରେ ବେସାର ଦେମି କିନି ବେଲେ ସବୁଥିରେ ବେସାର ହେଇଗଲେ ଫେର୍ ଭଲ୍ ନି ଲାଗେନ। ଏଇଟା ଖାଲି ପାତଲଘଣ୍ଟା ଦେଇକିରି ଶାଗ୍କେ ରାନ୍ଧିଦେମି। ଆର୍ ଏଇଟା ବେଲେ କେଡ଼େ ସୁନ୍ଦର ମୂଲା ଦେଖୁନ୍, ମୂଲା ଗୁଟେ ଦେଇଦେମି, ଆରୁ ବାଇଗଣ କିନି ବାଇଗଣ ଦେଇଦେମି, ଆର୍ ତାହାକେ ରାନ୍ଧମି। ମିର୍ଚା ଟିକେ ଝକରି ବାଟିଦେମି ବେଲେ ଭଲ୍ ଲାଗ୍ସି। ଯେତେ ମିର୍ଚା ଦେଇକି ରାନ୍ଧବି ଶାଗ୍ ବି ଯେନ୍ତା ବଢ଼ିଆ ଲାଗ୍ସି, ଆରୁ ଇଟାକେ ବି ଯେ ଯେତେ ଖାଇ ପାରଲେ ବଲୁନ୍ ତ। ବାକି ମିର୍ଚା ଟିକେ ଯଦି ଲାଗିଥିବା, ରାଗ ରାଗ କରୁଥିଲେ କିନି ବହୁତ ବଢ଼ିଆ ଲାଗ୍ସି ବେସାର ତରକାରୀ ଏକା। ଦେଖୁନ୍, ମୁଇଁ ତାହାକେ ପୁରା କୁରକୁଟି କରି କାଟିଦେମି। ଆର୍ ଯେନ୍ଟା ପତଲା ପତଲାଟା ଅଛେ କିନି, ମୁଇଁ ସେଟାକେ ଯେନ୍ଟା ସିଝି ପାରବା, ମୁଇଁ ସେଟାକେ ଏଇଟା ରାନ୍ଧମି ବେସାର ଦେଇକିରି। ଦାଏଲ୍ ହେଲାନ କି ନି ହେଲାନ ନି ଦେଖବାର୍ ତେଲ୍, ବାକି ତାହାକେ ବନ୍ଦ କରିଦେଇଛେଁ। ଆର୍ ଏଇଟା କାଟି କୁଟା ଦେସିଁ ଆର୍ ଦେଖି ଯିମି ବୋଇଲି, ଆର୍ ନି ଯିବାର୍ ଥରେକେ କାଟି ଦେସି ନ ବୋଇଲି। ଆରୁ କିନି ଏଇଟା ଦେଖୁନ୍ ବେସାର, ଏଇଟାକେ ବେସାର କର୍ମି। ଏଇଟା ଶାଗ୍କେ କାଟି କୁଟା ପୁରା କୁରକୁଟି କାଟି ଦେଇକି ଦେଖୁନ୍ ରଖିଦେଲିନ, ମୁଇଁ ତାହାକେ ରାନ୍ଧିଦେମି ଯାଉଛେଁ ଖାଲି ପାତଲଘଣ୍ଟା ଦେଇକିରି। ଆର୍ ଏଇଟାକେ ଭାଜି ଦେମି ବାଇଗଣକେ। ଥରେକେ ସବୁ ମସଲା ମାଡ଼ୁ କରିଦେସି ନ ବୁଆ ବୋଇଲି। ଆର୍ ମୁଇଁ କଟା ବଛା କଲେ ଏତେ ରନ୍ଧା ବଢ଼ା କରେ କିନି ବେଲେ ପଟିଯା। ମତେ ଥର ଥର କରି ବସିକରି କାଟୁଥିବା ଲାଗି କଧରା ଲାଗ୍ସି ବେଲେ ମୁଇଁ ବୋଇଲି କିନି ଥରେକେ ଯାହା କରବାର୍ କଥା କର୍ମି ଆର୍ ରାନ୍ଧି ଯେନ୍ଟା ରାନ୍ଧମି କାଟି ଦେସି ନ ବୋଇଲି। ଦାଏଲ୍ ଟିକେ ହେଲାନ ଦେଖି ଦେସି, ମୁଇଁ ତାହାକେ ବହୁତ ବେଲୁ ବନ୍ଦ କରିଦେଇଥିଲି ଅବଶ୍ୟ। ଆରୁ ହେଇଥିବା ବେଲେ ମୁଇଁ ପରଜି ଦେମି। ହେଇଗଲାନ। 7 ଦିନ ଏନ୍ତା ହିସାବେ ପଲେଇଗଲା ଆଜି ନି କହନ, ଛିଣ୍ଡା ଛିଣ୍ଡା ଲାଗିଛି। ଏତେ ବେଲକେ ନି ହେଲେ ଯାଇକିରି ମହାପ୍ରଭୁ ମନ୍ଦିରେ ବସିଥାଉଁ। ଦାଏଲ୍କେ ପରଜି ଦେଲି, ଆର୍ ବୁଇନି ନ କିନି ମିର୍ଚାକେ ହେଥିଲାଗି ଦୁଇ ଖଣ୍ଡ କରିକିରି ଦେଇଦେଲି। ବୋଇଲେ ଏଇଟା ଟିକେ ଟିକେ ରାଗ ରାଗ କରୁଥିଲେ କିନି ବଢ଼ିଆ ଲାଗୁଛେ। ଯେନ୍ ଜିନିଷ ବି ହଉ ଟିକେ ରାଗ ହେଇଗଲା। ବେସାର ଟିକେ ତ ଯାଉଛେ ବାଟମି, 3ଟା କି 4ଟା ମିର୍ଚା ଦେଇଦେମି ଆର୍ ବାଟମି। ଇ ପ୍ରେସରରେ ଏକା କିନି ସିଝେଇ ଦେମି ଟିକେ। ଏଟା ପୁରା ଆଜି ଜହ ମଇଲା ନି ଥେଇକିନି ରେଥି ରେଥି କରି ଧୋଇଦେଲି, ପଲେଇଗଲା। ନି ହେଲେ ଆର ଥର ରାନ୍ଧିଲି ବେଲକେ ଯେତେ ମଇଲା ଥିଲା ଯେ କାଁଚୋ କାଁଚୋ କରବା ବୋଲିକରି ପୁରା ଗରମ ପାଣିରେ ତାହାକେ ଫୁଟେଇକିରି ରାନ୍ଧିଲି ଫେର୍। ଆର୍ ଆଜି ଜହ ନି ନ ଏଥିରେ, ହେଥିଲାଗି ଥରେକେ ସିଝେଇ ଦଉଛେନ। ଯେତେ ନୁନ୍ ହଳଦୀ ଏଥିରେ ଲାଗ୍ବା ଦେଇଦେମି। ଆର୍ ଫେର୍ ନି ହେଲେ ତ ସେ ପାତଲଘଣ୍ଟାରେ ଫେର୍ ଦେସି, ମୁଇଁ ନି ହେଲେ ନି ଜାନିପାରେ କିନି। ଯେନ୍ଟା ଯେଥିରେ ଯେତ୍କି ଲାଗ୍ସି ମୁଇଁ ଦେଇଦେସି।
ସିଆଡ଼େ ପ୍ରେସରକେ ଡେଗେଇ ଦେଲି, ଆର୍ ଇଆଡ଼େ କିନି ଶାଗ୍ ରାନ୍ଧି ଦଉଥିସି ବୋଇଲି। ଆର୍ ଶାଗ୍ ବସେଇଦେମି ଆର୍ ବେସାର ବାଟିଦେମି। ଆର୍ ହାତେ ଟିକେ ଯଦି ବେସାର ବାଟିକି ଦେବେ କିନି, ତାର୍ ଗୁଟେ ଟେଷ୍ଟ ଅଲଗା ରହେସି ଯାହା କଲେ ବି। ଆରୁ ଇମାନେ ମାନେ ନି ଥିଲେ, ଅଧା ଲୋକ୍ ନି ଥିବେ ବେଲେ ମୁଇଁ ପୁରା ଅଧିକାଂଶ ହାତେ ବାଟ୍ସି। ଆରୁ ରନ୍ଧା ବଢ଼ା କରସୁଁ, ନି ହେଲେ ଗ୍ରାଇଣ୍ଡରରେ 4 ଦିନଟା 5 ଦିନଟା ବାଟି ଦେଇକି ରଖି ଦେଇଥିସି। ଶାଗରେ ବି ଯେତେ ଲାଗ୍ବା ଦେଇଦେମି ନୁନ୍। ପାତଲଘଣ୍ଟା ଟିକେ ଭିତରେ ଭିତରେ ସିଝି ଯାଉ, ତାକେ ଟିକେ ଢାପିଦେମି ଆର୍ ତାର୍ ପରେ ଯାଇ ଘାଣ୍ଟି ଦେମି ଶାଗ୍‌କେ। ଆର୍ ଗୁଟେ କିନି ସମସ୍ତଙ୍କର୍ ରନ୍ଧା ଗୁଟେ ଅଲଗା ଅଲଗା ହେସି। ମୁଇଁ ଗୁଟେ ଅଲଗା ରାନ୍ଧସି, ଆମର୍ ଇତି ଗୁଟେ ଅଲଗା ରାନ୍ଧସି, ସମସ୍ତଙ୍କର୍ ରନ୍ଧା ଗୁଟେ ଗୁଟେ ଅଲଗା ହେସି। ଆମର୍ ଘରେ ଦୁଇ ଲୋକ୍ ଅଛୁଁ ଯେ ଇତି ଅଲଗା ରାନ୍ଧଲେ ମୁଇଁ ଅଲଗା ରାନ୍ଧସି। ବାକି କିନି ମୋର୍ ରନ୍ଧା ବଢ଼ା ମୁଇଁ ଯେନ୍ଟା ଆଜି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆର୍ ଆମର୍ ଇତି ବେଲେ କିନି ଏଇଟା ଟିକେ ପାତଲଘଣ୍ଟା ଏଇଟା କରିଦେଇଥିତା, ତାର୍ ପରେ ଶାଗ୍ ଦେଇଥିତା, ତାହାକେ ଗୁଟେ ଜିନିଷ୍‌କେ ସେ ତିନ୍ ଥର କରି କରି କରସି। ଶାଗ୍‌କେ ଉଲଚିଥିତା, ଫେର୍ ଅଧା ଲୋକର୍ ଲାଗି ରଖିଥିତା, ଫେର୍ ସେଥି ମୁଗଫଲି ବାଟିକରି, ବେସାର ବାଟିକରି ଦେଇଥିତା। ତାର୍ ବହୁତ ପରିଶ୍ରମ କରିକି ସେ ରାନ୍ଧସି ବୁଆ। ଏଇଟା ଟିକେ ରାଗ୍ ହେବା ବୋଇଲି ଆର୍ କିନି କୁରକୁଟି କରି ମିର୍ଚା ଦେଇ ଦେଇଛେନ। ଆର୍ ତାହାକେ ବିଲେଇ ଦେମି ବେଲେ ପୁରା ରାଗ୍ ରାଗ୍ କରି କରି ବଢ଼ିଆ ଲାଗ୍ବା। ଘର୍ ଏତେ ଛିନା ଲାଗୁଛେ, ସବୁଦିନ ଆମେ ବଡ଼୍ ଫ୍ୟାମିଲି କିନି ରହି ଜାନଲୁନ ବେଲକେ ଭଲ୍ ନି ଲାଗ୍ବାର୍ ଘର୍। ଆର୍ ସେ ପୁଚୁର୍ ଲାଗି ଜହ କରି ଭଲ୍ ନି ଲାଗ୍ବାର୍। ଆର୍ ଫିର୍ ଭାବସିଁ ରନ୍ଧା ବଢ଼ାର୍ ଲାଗି କଧରୁଛେ, ମୁଇଁ କେନ୍କେ ଯିମି ବେଲେ ନି ବଲସି ବୋଲିକରି ଭାବସିଁ, ଆର୍ ଫିର୍ ଯା ବଲସିଁ ସେଥିର୍ ଲାଗି। ନି ହେଲେ ବୁଇ ଲାଗି କିନି ଏବେ ଆର୍ ଭଲ୍ ନି ଲାଗ୍ବାର୍ ନ। ଦେଖୁନ୍, ଆର୍ ଟିକେ ସିଝବା ତେଲ୍ ନି ହେବାର୍। ଓ ହଁ, ବାଇଗନ୍ ବି ଭାଜ୍ମି ଯେ। ଶାଗ୍ ହେଇଗଲା, ମୁଇଁ ଅଲଗେଇ ଦେଲି। ଆର୍ ଏଥିରେ କିନି ବେସାର୍‌କେ ରାନ୍ଧିଦେମି, କଢ଼େଇ ଧୁଇଦେମି ଆରୁ। ଦେଖୁନ୍, ପୁରା ବେସାରେ କିନି କମ୍ ତେଲରେ ରାନ୍ଧି ହେସି ବି। ତେଲ୍ ଗରମ ହେଇଗଲା ଯେନ୍ତା ଜିରା ଟିକେ ଦେଇଦେଲି। ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମି। ବେସାରରେ ବାଟିଛେଁ, ହେଲେ ବି ଆର୍ ଟିକେ ଦେଇ ଦେଇଛେଁ। ଆରୁ ନୁନ୍ ଯେତେ ଲାଗ୍ବାର୍ କଥା ଦେଇଦେମି ଏଥିରେ ପାତଲଘଣ୍ଟାରେ ଏକ୍ଲା, ଆର୍ ସେଥିରେ ତ ଦେଇଛେଁ, ସିଝାଲା ବେଲେ ଦେଇ ଦେଇଛେଁ। ଆର୍ ବେସାର୍ କିନି ଯେତେ କମ୍ ତେଲ୍ ହେସି, ବେସାର୍ ସେତେ ବଢ଼ିଆ। ଆର୍ ମସଲା ତରକାରୀରେ ବେଲେ ତେଲ୍ ଟିକେ ଦେଲେ ବି ଚଲେ। ବାକି ମୁଇଁ ମସଲା ତରକାରୀ ରାନ୍ଧଲେ ବି ଜହ ତେଲ୍ ନି ଦିଏ, ମତେ ଭଲ୍ ନି ଲାଗେ। ଜହ ତେଲ୍ ଉଫଲୁଥିଲେ କିନି ତରକାରୀ ପତର୍ ଭଲ୍ ନି ଲାଗେ।
ଆମର୍ ସୁମି ଗୁଟେ ଥିଲା, ଏତେ ପେରପେଚ କରସି, ଏତେ ପେରପେଚ କରସି ଯେ ନି କହନ। ବାଇଗଣ ଭାଜମି, ଫେର୍ ଉଇଲ୍ ଦୁଇଟା ଦେବ ବୋଲଛି। ଦେଖୁନ୍, ଦେଇଦେମି ବେସାରକେ। ଆର୍ ବେସାର ଟିକେ ଜହ ଭାଜି ଦେଲେ କିନି ଭଲ୍ ନି ଲାଗେ। ହେଥିର୍ ଲାଗି ମୁଇଁ ଟିକେ ନ ପାତଲଘଣ୍ଟା ହେଇସାରଲେ ଯେ ବେସାରକେ ଦେସି। ଯେନ୍ ସିଝେଇଥିଲି ସେଟାକେ ଦେଇଦେମି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଆର୍ ସେନ୍ତା ସୁନ୍ଦର ଲାଗ୍ସି ବି। ତାହାକେ ଟିକେ ଢାପି ଦେମି ବେଲେ କିନି ଭଲ୍ ଭାବେ ବେସାର ସିଝିଯିବା। ଆଜି ବେଶୀ ଝୋଲ୍ ନି କରେନ। ଆରୁ କିନି ଛନ୍ଦା ଥିଲେ ସେ ଝୋଲ୍ ଝୋଲ୍ ହଉଥିସି ବେଲେ ସେଥିର୍ଲାଗି ଏକା ଝୋଲ୍ କରାହେସି। ହେଇଗଲାନ, ମୁଇଁ ତାହାକେ ବନ୍ଦ କରିଦେମି ଏଥକୁ। ମାଖନ୍ ଫୁଲ୍ ଆଜି ଜହ ନି ଫୁଟିଥେଇ କିନି, ଦୁଇଟା କି ତିନିଟା ନ ଫୁଟିଥିଲା। ଦେଖୁନ୍, ବେଲେ ଫିକି ଦେବାର୍ ଲାଗି ଲୋଭ ଲାଗ୍ସି, ଏତେ ସୁନ୍ଦର କରି ଖାଏସନ୍ କି ମୋର୍ ବାପା ବି ଖାଏସନ୍ ବେଲେ କିନି ଟିକେ ପରିଶ୍ରମ ସେ କାଁ ଏଇଟା ହେମା ବୋଲସି ଆର୍ ମୁଇଁ ବି କରିଦେସି। ଆର୍ ସେ ସୁମି ବେଲା କିନି ଉଇଲ୍ ଦୁଇଟା ଭାଜି ଦେଲେ ମୁଇଁ ଭାତ ଖାଇମି ବେଲେ ତ ଫେର୍ ତାର୍ ଲାଗି ଫେର୍ ଉଇଲ୍ ଭାଜିଲି ଏଇଟା। ଫେର୍ ବାଇଗଣ ଭାଜ୍ମି ତେ। ବହୁତ ବିତବିତା ମାନେ କରୁଛନ୍ ଗୁଟେ ଗୁଟେ କରି। ଏଛେନ୍ କିଏ ନି ନ ଯେ ଯେନ୍ତା ପାରଲେ ଖାଇଦେମା ନ ବଇନି ଯେ ନାଇଁ ବେଲା। ମୁଇଁ ନି ଖାଇପାରେ, ନି ଖାଇନି ହେଲା ବେଲା। ହେଇଗଲାନ, ମୁଇଁ ତାହାକେ ଅଲଗେଇ ଦେମି ଆର୍ ଫେର୍ ବାଇଗଣ ଦୁଇଟା ରଖିଛେଁ କିନି, ସେଟାକେ ଫେର୍ ଭାଜ୍ମି। ସେ ପିଠଉଥିରେ କିନି ଏଟାକେ ଦେଇ ଦେଇଛେଁ ନୁନ୍ ହଲ୍ଦି ଟିକେ। ଆର୍ ଏ ବାଇଗଣରେ କାଁ ହେସି କି ପିଠଉ ଦେଲେ ଭଲ୍ ନି ଲାଗେ କିନି, ହେଥିର୍ ଲାଗି ମୁଇଁ ପିଠଉ ନି ଦେଇନ। ଆର୍ ଯେନ୍ଥିରେ ପିଠଉ ଏକା ଗୁଲେଇଥିଲି ସେଥିରେ ଏକା ଗୁଲେଇ ଦେଇଛେଁ, ନାଇହେଲେ ନୁନ୍ ଆର୍ ହଲ୍ଦି ଦେଇକିରି ଏଟା ଭାଜିଦେମି। ପୁଡ଼ିଗଲା କାଁ ବୋଲଛନ୍, ଯେନ୍ତା କୋହଲା ଦେଇଗଲା। ପାତଲଘଣ୍ଟା ଏନ୍ତା ବାସ୍ନା ଆଉଛେ କାଁ ହେଲେ, ଆର୍ ମୁଇଁ ବାଇଗଣ ପୁଡ଼ିଗଲା ବି ବୋଲଛେଁ। ବଢ଼ିଆ ହେଇଛେ ନି? ମୋର୍ ବାପା ଫେର୍ ପାତଲଘଣ୍ଟା ଗୁଟେ ଭାଜି ଦେବେ ଯେ ଫେର୍ କିନି କଢ଼େଇରେ ଏକା ଭାଜି ଦେଲିନ। ଆର୍ ତାୱାରେ ତ ବସେଇଛେଁ ବାଇଗଣ, ବେଲେ ଏଥିରେ ଏକା ଭାଜି ଦେସେ ବୋଇଲେ ଆର୍ କଢ଼େଇରେ ଏକା ଭାଜିଦେଲି। ଗୁଟେ ନ ତାଙ୍କର୍ ଲାଗି ଏକା କରିଦେମି ବୋଲୁନ୍ ତ। ଦେଖୁନ୍, ପାତଲଘଣ୍ଟା ଗୁଟେ ନ, ତାଙ୍କର୍ ଲାଗି, ମୋର୍ ବାପା ଲାଗି ଏକଲା କରିଦେମି, ହେଇଗଲା ରେଡ଼ି। ତାହାକେ ବନ୍ଦ କରିଦେମି ନ। ବାଇଗଣ ବି ହେଇଗଲା। ଇଆଡ଼େ ଉଇଲ୍ ଆର୍ ଏଇଟା ମାଖନ୍ ଫୁଲ୍ ଆର୍ ଉଇଲ୍ ଲାଲଟା କିନି ଆର୍ ଛୋଟ ଛୋଟଟା ବେଲେ ହେନ୍ତା ଦେଇଛେ। ଆର୍ ଏଇଟା ସେ ବେସାର ତରକାରୀ ଦେଖୁନ୍। ଇଆଡ଼େ ରଖିଦେଇଛେ ଶାଗ୍‌କେ ଢାପି ଦେଇକିରି। ଇଆଡ଼େ ହେଇଗଲାନ ଦାଏଲ୍। ସବୁ ରନ୍ଧା ବଢ଼ା ସରିଗଲା।